ପ୍ରଧାନମନ୍ତ୍ରୀ କହିଛନ୍ତି ମା ପାଇଁ ଗଛଟି, ଆମେ ସେଇ ପ୍ରୋଗ୍ରାମରେ ଆମେ ମା ପାଇଁ କିଛି ଗଛ ଲଗେଇଛୁ। ଆମ ବାୟୁମଣ୍ଡଳ ଦୂଷିତ ହେବାରୁ କେମିତି ବଞ୍ଚିପାରିବୁ, କେମିତି ପବନ, ଖୋଲା ପବନ ପାଇବୁ, ନିଜ ଶରୀର ଯେମିତି ସୁସ୍ଥ ରହିବ, ସେଇଥିପାଇଁ ମା ପାଇଁ ଗଛଟି ଆମେ ଲଗେଇଛୁ। ହଁ, ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ସେଇଥିଲାଗି ଗଛ ଏଠି ଲଗାଯାଉଛି। ଗଛ ଲଗେଇଲେ ବାୟୁମଣ୍ଡଳ ଦୂଷିତ ହେବାରୁ ବଞ୍ଚିପାରିବୁ, ନିଶ୍ୱାସ ଭଲ ଭାବରେ ନେଇପାରିବୁ, ଆଉ ଭଲ ଫଳ ବି ଫଳିଲେ ଆମେ ଖାଇପାରିବୁ। ଏଇଥିପାଇଁ ଗଛଟି ଲଗାଯାଉଛି।
ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଆଜି ଜନ୍ମ ଦିବସରେ ଏକ ପେଡ଼ ମା କେ ନାମ 2.0 ଏହି କାର୍ଯ୍ୟକ୍ରମ ଅନୁସାରେ ଭଣ୍ତାରିଡିହା ଗ୍ରାମ ପଞ୍ଚାୟତ ତରଫରୁ ଆମର ଦୁଇ ଗୋଟି ସ୍ଥାନରେ ନିରୂପଣ ହେଇଥିବା ଯେଉଁ ଗଛ ଲାଗିଛି, ଆମେ ସରକାରଙ୍କ ତରଫରୁ 500 ଗଛ ପାଇଥିବା ବେଳେ ଗ୍ରାମ ପଞ୍ଚାୟତ ଉନ୍ନୟନ ପାଣ୍ଠିରୁ 150 ଗଛ ଲଗେଇଛୁ। ସେସବୁ ଫଳ ଗଛ ଏବଂ ଏଇ ଯେଉଁ ଗଛ ଚାରା ରୋପଣ କରାଗଲା, ଏଥିରେ ଆମର ସରପଞ୍ଚ, PS member, ସମସ୍ତ ୱାର୍ଡ଼ ମେମ୍ବର ପ୍ରତିନିଧି, ଗ୍ରାମବାସୀ, ସମସ୍ତ ମିଶନ ଶକ୍ତିର ମା ମାନେ ଏଠି ଆସିକି ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ସେଥିପାଇଁ ଗ୍ରାମ ପଞ୍ଚାୟତ ତରଫରୁ ମଧ୍ୟ ତାଙ୍କୁ ଧନ୍ୟବାଦ ଅର୍ପଣ କରାଯାଉଛି।
ଆମର ଏଠି ବୃକ୍ଷରୋପଣ କାର୍ଯ୍ୟକ୍ରମ ଆସୁଛି ସରକାରଙ୍କର ତରଫରୁ ରୋପଣ କରିବା ପାଇଁ। ଆମେ ବି ମଧ୍ୟ ଯେତିକି ସରକାର ଦେଉଛନ୍ତି, ଆମେ ମଧ୍ୟ ଅଧିକ ବି ମଧ୍ୟ ଆମ ପଞ୍ଚାୟତ ତରଫରୁ ଏ ଯେଉଁ ତାର ଖୁଣ୍ଟି ପକେଇନା ବାଡ଼ା କରିବା ଆଉ ଅନ୍ୟାନ୍ୟ ଆମର ସବୁ ପଞ୍ଚାୟତରୁ ଆମେ ଖର୍ଚ୍ଚ କରିଛୁ। ପଞ୍ଚାୟତରୁ ବି ମଧ୍ୟ ଆହୁରି ଭଲ ଦାମୀ ଦାମୀ ସବୁ ଫଳ ବୃକ୍ଷ ଆଣିକିନା ମଧ୍ୟ ଆମେ ଲଗେଇଛୁ। ନଡ଼ିଆ ଗଛ, ପିଜୁଳି ଗଛ ଆଉ ଅନ୍ୟାନ୍ୟ ଗୁଆ ଗଛ, ପେସ୍ତା ଗଛ, ଆକୁ ବି ମଧ୍ୟ ଆମେ ଲଗେଇଛୁ। ଯାହା ହଉ, ବହୁତ ଗ୍ରାମବାସୀ, ପଞ୍ଚାୟତବାସୀ ସମସ୍ତେ ବହୁତ ଖୁସି ରହିଛନ୍ତି। କାରଣ ଯାହା ହଉ, ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନରେ ଯେଉଁ ବୃକ୍ଷରୋପଣ ହେଉଛି, ସେଇଥିପାଇଁ ଆମେ ବହୁତ ଗର୍ବିତ। କାରଣ ଆଜି ପ୍ରଧାନମନ୍ତ୍ରୀ ଜନ୍ମ ଲାଭ କରିଥିଲେ, ଆଜି ଆମର ଏ ଯେଉଁ ପଡ଼ିଆରେ କିନା ମଧ୍ୟ 500 700 ଗଛକୁ ଜନ୍ମ ବି ମଧ୍ୟ ଦେବେ। ଆମେ ମଧ୍ୟ ଭଗବାନ ନିକଟରେ ପ୍ରାର୍ଥନା କରୁଛୁ, ନିଜେ ମାନ୍ୟବର ପ୍ରଧାନମନ୍ତ୍ରୀ ଦୀର୍ଘାୟୁ ହେବା ସହିତ ବି ମଧ୍ୟ ଆମର ଏ ବୃକ୍ଷ ବି ମଧ୍ୟ ଦୀର୍ଘାୟୁ ହେଉ।